Hello everyone, welcome to Crack Government Exam. ତ ଆମେ ଯେଉଁ ସବୁ ଓଡ଼ିଶାର ଯେଉଁ ସ୍ପେସିଫିକ୍ ଚାପ୍ଟର ସବୁ ଡିସ୍କସନ୍ କରୁଥିଲେ, ତାର ଆଉ ଗୋଟେ ନୂଆ ଚାପ୍ଟର ଆଜି ଡିସ୍କସନ୍ କରିବା। ଓଡ଼ିଶାର କବି ଓ କବିତା, ଭାଷା ସାହିତ୍ୟ ଉପରେ ଡିସ୍କସନ୍ କରିବା। ସବୁ ଏକ୍ଜାମ୍, ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଜେଟି, ଆର୍ଆଇ, ଅମିନ ଯାହା ବି ଦିଅନ୍ତୁ। ତ ତାପରେ ଲାଷ୍ଟକୁ ଆପଣ ଏଇସବୁ କ୍ୱେଶ୍ଚନ୍ର ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆନ୍ସର୍ କ'ଣ। ଏଗୁଡ଼ାକ ଆମେ ଡିସ୍କସନ୍ କରିବା। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ କାଇଣ୍ଡଲି ସାଙ୍ଗମାନଙ୍କୁ ବି କୁହନ୍ତୁ ଆଉ ନିଜେ ବି ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼ାଇବା। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, question number 1, who is considered the first Odia poet of Odisha? ଓଡ଼ିଶାର ପ୍ରଥମ ଗ୍ରେଟ୍ ଓଡ଼ିଆ ପୋଏଟ୍ କାହାକୁ କହନ୍ତି? ଅର୍ କହିପାରିବା ଆମେ ଫାଷ୍ଟ ଓଡ଼ିଆ ପୋଏଟ୍। ଓଡ଼ିଆ ପୋଏଟ୍ କିଏ କହିଲେ ଦେଖିବା? ମାର୍କଣ୍ଡ ଦାସ ନା ଶାରଳା ଦାସ ନା ଜଗନ୍ନାଥ ଦାସ ନା ବଳରାମ ଦାସ? ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କବି। କିଏ କହିଲେ ପ୍ରଥମ? ନା ମନେ ରଖିବା ଅପସନ୍ ବି, ଶାରଳା ଦାସ। ଶାରଳା ଦାସଙ୍କର ଇମ୍ପୋର୍ଟାଣ୍ଟ ବହି କେତେଟା ମନେ ରଖନ୍ତୁ। ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ଯେଉଁ ବହି ଗୁଡ଼ା ସବୁ ପଡ଼େ ନା, ଦେଖନ୍ତୁ, ଓଡ଼ିଆ ମହାଭାରତ, ମହାଭାରତ। ଆଉ ଆପଣଙ୍କର କ'ଣ ରହିଲା ନା ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। ଆଉ ଗୋଟେ ମନେ ରଖିବେ ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ। ଏଇ ତିନିଟା ବହି ବଳରାମ ଦାସଙ୍କର କେବେ ଭୁଲିବେନି, ପୁରା ମନରେ ଛାପି ଦିଅନ୍ତୁ, ବୁଝିଲେ? ଆଚ୍ଛା, ମାର୍କଣ୍ଡ ଦାସ ଏଙ୍କର ଇମ୍ପୋର୍ଟାଣ୍ଟ ବହି ଗୋଟେ କହିଲେ ଦେଖିବା। ନା କେଶବ କୋଇଲି, କେଶବ କୋଇଲି ପରୀକ୍ଷାରେ ପଡ଼େ ଏଇସବୁ ଜିନିଷ। ଆଚ୍ଛା, ଜଗନ୍ନାଥ ଦାସ, ଏଙ୍କୁ ତ ଆଖ୍ୟା ଦିଆହେଇଥିଲା ଅତି ବଡ଼ି ଜଗନ୍ନାଥ ଦାସ। କ'ଣ ଦିଆହେଇଥିଲା କହିଲେ? ଅତି ବଡ଼ି, ଅତି ବଡ଼ି ଜଗନ୍ନାଥ ଦାସ କହନ୍ତିନି? ବାସ୍। ତ ଅତି ବଡ଼ି ଜଗନ୍ନାଥ ଦାସ ଯେଉଁ, ସିଏ କ'ଣ ଲେଖିଛନ୍ତି କହିଲେ ନା ସିଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବହି ଲେଖିଛନ୍ତି, ଶ୍ରୀମଦ୍ ଭାଗବତ, ବୁଝିଲେ? ଆଚ୍ଛା, ବଳରାମ ଦାସ, ଇଏ ତ ଆପଣ ଜାଣିଛନ୍ତି କେତେ ଇମ୍ପୋର୍ଟାଣ୍ଟ କବି। ୟାଙ୍କର ଗୋଟେ ଦୁଇଟା ରଚନା ଦେଖନ୍ତୁ, ମନେ ରଖିବେ, ଦାଣ୍ଡି ରାମାୟଣ, ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ। ଏଇ ଦୁଇଟା ବହି ୟାଙ୍କର କେବେ ବି ଭୁଲିବେନି, ପୁରା ମନରେ ସବୁ କବି ୟାଙ୍କର ପାଇଁ ଇମ୍ପୋର୍ଟାଣ୍ଟ। ଅପକମିଂ ଏକ୍ଜାମ୍ ଯାହା ବି ଦିଅନ୍ତୁ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, question number 2, who was the great introducer of ultra modern style in modern Odia poetry? ଯେଉଁ ଆପଣଙ୍କର ମଡର୍ଣ୍ଣ ଓଡ଼ିଆ ପୋଏଟ୍ରିର ଗ୍ରେଟ୍ ଇଣ୍ଟ୍ରୋଡ୍ୟୁସର କାହାକୁ କହୁଛନ୍ତି? କୁନ୍ତଳା କୁମାରୀ ସାବତ ନା ସଚିକାନ୍ତ ରାଉତରାୟ ନା ଗୋପାଳ ପ୍ରହରାଜ ନା ନନ୍ଦକିଶୋର ବଳ? କିଏ କହିଲେ? ନା ମନେ ରଖିବେ ଅପସନ୍ ବି, ସଚିକାନ୍ତ ରାଉତରାୟ, ଯିଏ ପାଇଥିଲେ ଜ୍ଞାନପୀଠ ପୁରସ୍କାର। କ'ଣ ପାଇଥିଲେ ନା ଜ୍ଞାନପୀଠ ପୁରସ୍କାର। ପୁରସ୍କାର କେବେ ପାଇଥିଲେ କହିଲେ ନା 1986 ମସିହାରେ। କ'ଣ ପାଇଁ, କେଉଁ ରଚନା ପାଇଁ ପାଇଥିଲେ କହିଲେ? ଦେଖନ୍ତୁ, ସାମଗ୍ରିକ ଗ୍ରୀକ କୃତି। ଏଇଥିପାଇଁ ସେ କ'ଣ ପାଇଥିଲେ କହିଲେ ଆପଣଙ୍କର ଯେଉଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ 1986 ମସିହାରେ, ବୁଝିଲେ? ଆଚ୍ଛା, କୁନ୍ତଳା କୁମାରୀ ସାବତ, ଏଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି କହିଲେ ଦେଖିବା। ନା ମନେ ରଖିବେ ଡାର୍କ ବ୍ରାଇଡ୍, ବହୁତ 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 ଇମ୍ପୋର୍ଟାଣ୍ଟ ବହିଟା ଏଇଟା ତାଙ୍କର, ବୁଝିଲେ? ତ ସେମିତି ନନ୍ଦକିଶୋର ବଳ, ଏଙ୍କୁ କ'ଣ କହନ୍ତି କହିଲେ ନା ପଲ୍ଲୀ କବି କହନ୍ତି। ପଲ୍ଲୀ କବି ନନ୍ଦକିଶୋର ବଳ କହନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତ ଏଙ୍କର କେତେଟା ରଚନା ଗୋଟେ କହିଲେ ଯେଉଁଟାକି ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ ନା କନକଲତା, କନକଲତା ଏ ବହିଟା ତାଙ୍କର ଭୁଲିବେନି। କାହାର? ନନ୍ଦକିଶୋର ବଳଙ୍କର। ବାସ୍, କେମିତି ଲାଗୁଛି କଣ୍ଟେଣ୍ଟ ଆପଣଙ୍କୁ, କେମିତି ଲାଗୁଛି ମୋ ପଢ଼େଇବା ଷ୍ଟାଇଲ୍ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, question number 3, which famous literary work was translated in Odia by many prominent Odia poet? ବହୁତ ସାରା ପ୍ରମିନେଣ୍ଟ ଓଡ଼ିଆ ପୋଏଟ୍ ଲେଖିଛନ୍ତି କ'ଣ କହିଲେ ଗୋଟେ ଲିଟରେସି ୱାର୍କଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଛନ୍ତି। କେଉଁଟା କହିଲେ ନା ଏଇ ଯେଉଁ କନକଲତାଟାକୁ ନା ଗୀତ ଗୋବିନ୍ଦକୁ ନା ପଦ୍ମାବତକୁ ନା ରାଜା ତରଙ୍ଗିଣୀ? କେଉଁଟା କହିଲେ ନା ମନେ ରଖିବେ ଅପସନ୍ ନମ୍ବର ବି, ଗୀତ ଗୋବିନ୍ଦକୁ ଟ୍ରାନ୍ସଲେଟ୍ କରିଛନ୍ତି ଓଡ଼ିଆରେ, ବୁଝିଲେ? ତାଙ୍କ ଭିତରୁ ଜଣେ ବହୁତ ଇମ୍ପୋର୍ଟାଣ୍ଟ କବି ଯିଏକି ଗୀତ ଗୋବିନ୍ଦକୁ ଲେଖିଛନ୍ତି, କ'ଣ କହିଲେ ତାଙ୍କ ନାଁ? ନା ମନେ ରଖିବା ରାଇଟର ଜୟଦେବ, ଜୟଦେବ, ବୁଝିଲେ? ତ ଆଚ୍ଛା, କ୍ୱେଶ୍ଚନ୍ ପଡ଼େ ଯେଉଁ ଆପଣଙ୍କର ରହିଲାନି ପଦ୍ମାବତ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବହିଟା, ଆପଣ ବି ଜାଣିଛନ୍ତି, ବହୁତ ସାରା ଏକ୍ଜାମ୍, ଇଭେନ୍ if central ସିଜିଏଲ୍ରେ ବି ଏ କ୍ୱେଶ୍ଚନ୍ ବହୁତ ଥର ପଡ଼ିଛି। ତ ଏଟାକୁ କିଏ ଲେଖିଥିଲେ କହିଲେ ନା ମଲ୍ଲିକ ମହମ୍ମଦ ଜୟସୀ, ବୁଝିଲେ? ଜମା ଭୁଲିବେନି। ଆଚ୍ଛା, କନକଲତା ଜଷ୍ଟ ଟିକେ ପୂର୍ବରୁ ଡିସ୍କସନ୍ କରିକି ଆଇଲେ, କିଏ ନା ପଲ୍ଲୀ କବି। କିଏ ପଲ୍ଲୀ କବି? ନା ନନ୍ଦକିଶୋର ବଳ, ନନ୍ଦ କିଶୋର ବଳ, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, question number 4, which is the most popular novel written by Fakir Mohan Senapati? ତ ଏଇସବୁ ରଚନା ଭିତରୁ କେଉଁ ରଚନାଟାକୁ ଫକୀରମୋହନ ସେନାପତି ଲେଖିଥିଲେ? ଯୁଗଳ ମଠ ନା ନଗଳ ଚଉଷଠି ନା ଛଅ ମାଣ ଆଠ ଗୁଣ୍ଠ ନା କନକଲତା? କହିଲେ ଦେଖିବା। ତ ଜଷ୍ଟ ଏବେ ଡିସ୍କସନ୍ କଲେ କନକଲତାଟା ଆପଣଙ୍କର ନନ୍ଦକିଶୋର ବଳ। ତ ଇଏ ତ ନୁହେଁ, କାଟିଲେ ଅପସନ୍। ତାହେଲେ ଆଉ କ'ଣ ରହିଲା? ମନେ ରଖିବେ, 6 ମାଣ 8 ଗୁଣ୍ଠଟାକୁ ଫକୀରମୋହନ ସେନାପତି ଲେଖିଥିଲେ। ଫକୀରମୋହନ ସେନାପତିଙ୍କୁ କ'ଣ କହନ୍ତି କହିଲେ ନା, ମନେ ରଖିବେ, କହନ୍ତି ବ୍ୟାସ କବି, ବ୍ୟାସ କବି। ଜମା ବି ଟେନସନ୍ ନିଅନ୍ତୁନି, ଆମେ ଗୋଟେ କ୍ଲାସ୍ ପୁରା ନେଇ ଆସିବା ସବୁ କବିଙ୍କର ଯେଉଁ ନିକନେମ୍, ବୁଝିଲେ କି ନାହିଁ? ତ 6 ମାଣ 8 ଗୁଣ୍ଠଟାକୁ କିଏ ଲେଖିଥିଲେ କହିଲେ ନା ଫକୀରମୋହନ ସେନାପତି ଲେଖିଥିଲେ। ଆଉ କ'ଣ ଲେଖିଥିଲେ ନା ପେଟେଣ୍ଟ ମେଡ଼ିସିନ ଲେଖିଥିଲେ। ପେଟେଣ୍ଟ ମେଡ଼ିସିନ ବହୁତ ଇମ୍ପୋର୍ଟାଣ୍ଟ ବହି ଏଇଟା ତାଙ୍କର, ବୁଝିଲେ? ଆଉ କ'ଣ ଲେଖିଥିଲେ କହିଲେ ନା ରେବତୀ। ଆଉ କ'ଣ ଲେଖିଥିଲେ କହିଲେ ନା ମାମୁଁ। ଆଉ କ'ଣ ଲେଖିଥିଲେ କହିଲେ ଲକ୍ଷ୍ମା, ବୁଝିଲେ? ଏଇସବୁ ବହି କେତେଟା ଜମା ବି ଭୁଲିବେନି, ପୁରା ମନରେ ପ୍ରିଣ୍ଟ କରିଦିଅନ୍ତୁ, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, question number fifth, earliest record of prose in Odia language is the seen in which among the following things? କହିଲେ ଦେଖିବା, ଯେଉଁ ଆପଣଙ୍କ ଆଗରୁ ଯେଉଁ ଓଡ଼ିଆ ଯାହା ବି ଲେଖାଯାଏ, ଯେଉଁ ଆପଣଙ୍କର ପୋଥିରେ ଲେଖାଯାଏ, ସେ ପୋଥିଟା କେଉଁଟାରେ ତିଆରି ହେଇଥାଏ, ମାନେ କେଉଁ ମେଟେରିଆଲଟା? ମେଟାଲ ପ୍ଲେଟ୍ ନା ଷ୍ଟୋନ୍ ଇନସ୍କ୍ରିପସନ୍ ନା ପଥରରେ ଲେଖନ୍ତି ନା ସିଲ୍କ ପଟାକାଶରେ ଲେଖନ୍ତି ନା ପାମ୍ ଲିଭ୍ସରେ ଲେଖନ୍ତି? ନା ମନେ ରଖିବେ, ପାମ୍ ଲିଭ୍ସରେ ଲେଖନ୍ତି, ବୁଝିଲେ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଶାଳପତ୍ରରେ ଆଗରୁ ଲେଖାଯାଏନି ସବୁ ଆପଣଙ୍କର ସବୁ ଜାତକ ଫାତକ ବି ସବୁ ଶାଳପତ୍ରରେ ଲେଖାଯାଏ। ତେଣୁ ଆଗରୁ ଯାହା ବି ସବୁ ହେଉଥିଲା, ସବୁ ଶାଳପତ୍ରରେ ଲେଖା ହେଉଥିଲା, ବୁଝିଲେ? ପ୍ରୋଜ୍ ଗୁଡ଼ା ସବୁ ଶାଳପତ୍ରରେ ଲେଖା ହେଉଥିଲା। କ୍ଲିଅର? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ, question number 6, who among the following is not a poet of Panchasakha? ଯେଉଁ ଏଇସବୁ ଯେଉଁ ରହିଲେନି ଯେଉଁ କବି, ତାଙ୍କ ଭିତରୁ ପଞ୍ଚସଖାଙ୍କର ପାର୍ଟ ନୁହନ୍ତି କିଏ? ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅର୍ଜୁନ ଦାସ, ଜଗନ୍ନାଥ ଦାସ। ଦେଖନ୍ତୁ, ପଞ୍ଚସଖାଙ୍କର ଟାଇଟେଲ ସମସ୍ତଙ୍କର ଦାସ। ଆପଣ ଦାସ ବୋଲି ଯଦି ମାରିକି ଦେଖିକି ଯିବେ, ତାହେଲେ ଏଇଠି ଅଟକି ଯିବେ କି ନାହିଁ? ସମସ୍ତଙ୍କ ଟାଇଟେଲ ଦେଖନ୍ତୁ ଦାସ। କିନ୍ତୁ ଏଠି ଅପସନ୍ ନମ୍ବର ସି ଅର୍ଜୁନ ଦାସ ପଞ୍ଚସଖାଙ୍କର ପାର୍ଟ ନୁହନ୍ତି। ତ ପଞ୍ଚସଖାଙ୍କର କେଉଁ କେଉଁ କବି, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ମନେ ରଖିବେ। କ'ଣ ନା ବଜାଜ, BAJAJ। କ'ଣ ବଜାଜ ନା ପ୍ରଥମ ବି ରହୁଛି ଆପଣଙ୍କର ବଳରାମ ଦାସ। ସେକେଣ୍ଡ ଯେଉଁ ଏ ରହିଲା ତାର କ'ଣ କହିଲେ? ଅନନ୍ତ ଦାସ, ଅନନ୍ତ ଦାସ, ବୁଝିଲେ? ତାପରେ ଜେର ରହିଲା କ'ଣ କହିଲେ ନା ଯଶୋବନ୍ତ ଦାସ। ନେକ୍ସଟ ଏର କ'ଣ ରହିଲା କହିଲେ ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତା ଦାସ। ତାପରେ ଲାଷ୍ଟ ଜେର କ'ଣ ନା ଜଗନ୍ନାଥ ଦାସ, ଜଗନ୍ନାଥ ଦାସ। କ୍ଲିଅର? ତ ବଳରାମ ଦାସଙ୍କର କ'ଣ ଇମ୍ପୋର୍ଟାଣ୍ଟ ଗୋଟେ ଗୋଟେ ଆମେ ଦେଖିଯିବା ବହି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଲେ ବଳରାମ ଦାସଙ୍କର ଇମ୍ପୋର୍ଟାଣ୍ଟ ବହି କ'ଣ କହିଲେ ନା ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ, ବୁଝିଲେ କି ନାହିଁ? ଯେଉଁ ଆପଣଙ୍କର ଆଉ ଗୋଟେ ଅଛି ତାଙ୍କର ଦାଣ୍ଡି ରାମାୟଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବହି, ବୁଝିଲେ କି ନାହିଁ? ରାମାୟଣ, ବୁଝିଲେ? ତ ସେମିତି ଅନନ୍ତ ଦାସ, ଅନନ୍ତ ଦାସଙ୍କର ଇମ୍ପୋର୍ଟାଣ୍ଟ ବହି କ'ଣ କହିଲେ ନା ମନେ ରଖିବେ ଭକ୍ତି ମୁକ୍ତି ଦୟା ଗୀତ। ଭକ୍ତି ମୁକ୍ତି ଦୟା ଗୀତ ହେଉଛି ଅନନ୍ତ ଦାସଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ବହି ଗୋଟେ। ଆଚ୍ଛା କହିଲେ ଯଶୋବନ୍ତ ଦାସ, ତାଙ୍କର କ'ଣ କହିଲେ ଇମ୍ପୋର୍ଟାଣ୍ଟ ନା ମନେ ରଖିବେ ଗୋବିନ୍ଦ ଟୀକା ଯେଉଁ ନୁହେଁ, ଗୋବିନ୍ଦ ଟୀକା, ଗୋବିନ୍ଦ ଚନ୍ଦ୍ର ଟୀକା ବି କହନ୍ତି, ଖାଲି ଟୀକା ବି କହନ୍ତି, ଏଇଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନାଟା। ଆଚ୍ଛା ଅଚ୍ୟୁତାନନ୍ଦ ଦାସଙ୍କର କ'ଣ କହିଲେ ନା ଯେଉଁ କହନ୍ତିନି ମାଳିକା ବଚନ, ମାଳିକା ବଚନ ଯେଉଁ 22 ପାହାଚ ଖେଳିବ ମୀନ, ମାଳିକା ବଚନ, ଏଇଟାକୁ ଲେଖିଥିଲେ କିଏ କହିଲେ ଅଚ୍ୟୁତାନନ୍ଦ ଦାସ। ଜଗନ୍ନାଥ ଦାସ, ଯାହାଙ୍କୁ କୁହନ୍ତି ଅତିବଡ଼ି ଜଗନ୍ନାଥ ଦାସ, ସିଏ କ'ଣ କହିଲେ ନା ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତ ରଚନା କରିଥିଲେ, ଭାଗବତ। କ୍ଲିଅର? ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, କଣ୍ଟେଣ୍ଟ କେମିତି ଲାଗୁଛି ବି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କ'ଣ ଏକ୍ସଟ୍ରା କରିହେବ ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ବି ଆପଣଙ୍କର ଡିମାଣ୍ଡ ରହିବ ମୁଁ ନିଶ୍ଚିତ ସେଭଳିଆ କ୍ଲାସ୍ ଆଣିବି। ବାସ୍ ଆପଣମାନଙ୍କର ଗୋଟିଏ ରିକ୍ୱେଷ୍ଟ ମୋର, କାଇଣ୍ଡଲି ଲାଇକ୍ଟେ କରନ୍ତୁ, ପ୍ଲସ୍ ସାଙ୍ଗଙ୍କୁ କୁହନ୍ତୁ ସବସ୍କ୍ରାଇବ୍ଟେ କରିବାକୁ, ଆଉ ଆପଣ ବି ନିହାତି କରିବେ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ question number 7, who wrote the first Odia play Babaji in 1877? ଯେଉଁ ଆପଣଙ୍କର 1877 ମସିହାରେ ବାବାଜୀ ଯେଉଁ ମାନେ କ'ଣ କହିଲେ ଯେଉଁ ନାଟକଟା ପ୍ଲେ କରାହେଇଥିଲା, ତ ତାର ରଚୟିତା କିଏ ଥିଲେ କହିଲେ ଦେଖିବା? ଜଗମୋହନ ଲୀଳା ନା କମ୍ପାଳ ମିଶ୍ର ନା ପଦ୍ମାବତ ନାରାୟଣ ଦେବ ନା କାଳୀଚରଣ ପଟ୍ଟନାୟକ, କିଏ ଥିଲେ କହିଲେ ନା ମନେ ରଖିଥିବେ ଜଗମୋହନ ଲୀଳା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମୁଁ କହୁଛି ଆପଣଙ୍କୁ, ନିଶ୍ଚିତ ପରୀକ୍ଷାରେ ପାଇବେ, ସେତେବେଳେ ମୋ କଥା ମନେ ପକାଉଥିବେ। ତେଣୁ ମନେ ରଖନ୍ତୁ 1887 ମସିହାରେ ଫାଷ୍ଟ ପ୍ଲେ କରାହେଇଥିଲା, କିଏ ଲେଖିଥିଲେ ନା ଜଗମୋହନ ଲୀଳା। କ୍ଲିଅର? ଯିବା ନା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ question number 8, the Purnachandra Odia Bhashakosh contains word meaning in 4 languages. ଚାରିଟା ଲାଙ୍ଗୁଏଜେସରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ମାନେ କ'ଣ କହିଲେ ଲେଖା ହେଇଛି, ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ, ଆଉ କେଉଁ ଲାଙ୍ଗୁଏଜ ମୋତେ କୁହନ୍ତୁ କହିଲେ ଦେଖିବା? ବେଙ୍ଗଲ ନା ସାଂସ୍କ୍ରିଟ ନା ତେଲୁଗୁ ନା ଫ୍ରେଞ୍ଚ, କୋଉଟା କହିଲେ ନା ଆମରି ପାଖ ପଡ଼ୋଶୀ ୱେଷ୍ଟ ବେଙ୍ଗଲର ବେଙ୍ଗଲିଜ ୱାର୍ଡ଼ଟା ଲେଖା ହେଇଛି। ବୁଝିଲେ କି ନାହିଁ? ଓଡ଼ିଆ, ଇଂଲିଶ, ହିନ୍ଦୀ, ବେଙ୍ଗଲୀ ଜମା ଭୁଲିବେନି, ଏଇ ଚାରିଟା ଲାଙ୍ଗୁଏଜକୁ ନିହାତି ମନେ ରଖିବେ। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ question number 10, who is considered କବି ସମ୍ରାଟ ଅଫ୍ ଓଡ଼ିଆ ଲିଟରେଚର? ଏମାନଙ୍କ ଭିତରୁ କାହାଙ୍କୁ କୁହନ୍ତି କହିଲେ କବି ସମ୍ରାଟ? ନା ମନେ ରଖନ୍ତୁ ଅପସନ୍ ନମ୍ବର ଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ଆଖ୍ୟା ଦିଆହେଇଥିଲା କବିଙ୍କ ଭିତରେ ସମ୍ରାଟ ସିଏ। ତାଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରଚନା କେତେଟା କହିଲେ ଦେଖିବା? ନା ମନେ ରଖିବେ ବହିଦେଇଶ ବିଳାସ ବହି। ଆଉ କ'ଣ କହିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନା ଲାବଣ୍ୟବତୀ, ଲାବଣ୍ୟବତୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତାଙ୍କର ଅଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ବହି କେତେଟା। ଆଚ୍ଛା ମୋତେ କୁହନ୍ତୁ, ଯେମିତି ଆପଣଙ୍କର ଏଙ୍କୁ କୁହନ୍ତି କବି ସମ୍ରାଟ, ସେମିତି କହନ୍ତି କ'ଣ କହିଲେ କବିବର। କବି ବର କାହାକୁ କହନ୍ତି କହିଲେ? ନା ମନେ ରଖିଥିବେ କବିବର କହନ୍ତି ରାଧାନାଥ ରାୟଙ୍କୁ, ରାଧାନାଥ ରାୟ। ବୁଝୁଛନ୍ତି କି ନାହିଁ? ତ ଏଙ୍କର କେତେଟା ଇମ୍ପୋର୍ଟାଣ୍ଟ ବହି ମୋତେ କହିଲେ ନା ଚିଲିକା, ଜିରା, ଚନ୍ଦ୍ରଭାଗା। ଜମା ବି ଭୁଲିବେନି, ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ ଚନ୍ଦ୍ରଭାଗା। ବୁଝୁଛନ୍ତି କି ନାହିଁ? କ୍ଲିଅର? ତ ଆଚ୍ଛା ମୋତେ କୁହନ୍ତୁ କବି ସୂର୍ଯ୍ୟ କାହାକୁ କୁହନ୍ତି? ଯେତେ କବିଙ୍କୁ ସବୁ କୁହନ୍ତି କ'ଣ କ'ଣ କେତେଟା ଇମ୍ପୋର୍ଟାଣ୍ଟ ଆମେ ଏଇଠି ଦେଖିବା। କବି ସୂର୍ଯ୍ୟ କାହାକୁ କୁହନ୍ତି କହିଲେ? କବି ସୂର୍ଯ୍ୟ କହନ୍ତି ବଳଦେବ ରଥଙ୍କୁ, ବଳଦେବ ରଥ ଏଙ୍କୁ କହନ୍ତି କହିଲେ କବି ସୂର୍ଯ୍ୟ। ଆଚ୍ଛା ମୋତେ କହନ୍ତି କହିଲେ ଦେଖିବା, ଯେଉଁ କବି ସ୍ୱଭାବ, ଯେଉଁ ସ୍ୱଭାବ କବି କହନ୍ତି, ସ୍ୱଭାବ କବି ସ୍ୱଭାବ ଅର୍ ସ୍ୱଭାବ କବି ବି କୁହନ୍ତି, ଯେଉଁଟା ବି ଆପଣ କହିପାରିବେ। ତ ତାଙ୍କୁ କାହାକୁ କହନ୍ତି କହିଲେ? ନା ମନେ ରଖିବେ ଗଙ୍ଗାଧର ମେହେର। ଏଙ୍କୁ କହନ୍ତି କ'ଣ କହିଲେ ନା ସ୍ୱଭାବ କବି। ବୁଝିଲେ? ଆଉ ଗୋଟେ କହନ୍ତି କବି ମଞ୍ଜୁଳ, କବି ମଞ୍ଜୁଳ। ତ ଏଇଟା କାହାକୁ କୁହନ୍ତି, ଏଇ ଆଖ୍ୟାଟା କାହାକୁ ଦିଆହେଇଥିଲା? ନା ମନେ ରଖିବେ କୃଷ୍ଣ ପ୍ରସାଦ ବସୁ। କ୍ଲିଅର? ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍ ମୋତେ କମେଣ୍ଟ ବି ଏକଥା ବି କରିବେ, ଯେଉଁ ଆମେ ଡାଇରେକ୍ଟ ଅପସନ୍ କରିକି ପଳେଇବା କି ଏମିତି ସବୁ ଜିନିଷକୁ ପୁରା ଡିଟେଲରେ ଡିସ୍କସନ୍ କରିବା, ଯେମିତି ସପୋଜ ଆପଣ 25ଟା କ୍ୱେଶ୍ଚନ୍ କଲେ ଯେମିତି ମିନିମମ୍ 100-150 ଜିନିଷ ଜାଣିବେ। ଏଇଟା ଇମ୍ପୋର୍ଟାଣ୍ଟ କି ଆପଣ ବାସ୍ 5 ମିନିଟ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିକି ପଳେଇବା। ଆପଣ କାଇଣ୍ଡଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। ତ ଦେଖନ୍ତୁ question number 11, which Odia poet of notable work like Suti Chintamani, Brahma Nirupana Gita was born blind? ତ କହିଲେ ଦେଖିବା ଶ୍ରୁତି ଚିନ୍ତାମଣି ଆପଣଙ୍କର ବ୍ରହ୍ମ ନିରୂପଣ ଏଇ ଯେଉଁ ଗୀତକୁ କିଏ ଲେଖିଥିଲେ? ଭୀମ ଭୋଇ ନା ନନ୍ଦକିଶୋର ବଳ ନା କବି ସୂର୍ଯ୍ୟ ବଳଦେବ ନା ସାରଳା ଦାସ? କିଏ ଲେଖିଥିଲେ କହିଲେ? ନା ମନେ ରଖିବେ ଭୀମ ଭୋଇ ଲେଖିଥିଲେ। ଭୀମ ଭୋଇ କି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତାଙ୍କ ରଚନା କହିଲେ ଯେଉଁଟା ପରୀକ୍ଷାରେ ପଡ଼େ, ଏଠି ଲେଖା ହେଇନି, ଯେଉଁ ଆଦି ଅନ୍ତ ଗୀତ, ଏଇଟା ବି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହିଟା, ମନେ ରଖିବେ। ଏଇ ତିନିଟା ବହି ଶ୍ରୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ, ଆଦି ଅନ୍ତ ଗୀତ, ଏଇ ତିନିଟା ବହି ଆପଣଙ୍କର ଭୀମ ଭୋଇଙ୍କର ଜମା ବି ଭୁଲିବେନି। ବୁଝିଲେ? ଯିବା ନେକ୍ସଟକୁ। ଏ ନନ୍ଦକିଶୋର ବଳଙ୍କ ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି, କବି ସୂର୍ଯ୍ୟ ବଳଦେବଙ୍କର ବିଷୟରେ ଡିସ୍କସନ୍ କଲେ, ସାରଳା ଦାସଙ୍କ ବିଷୟରେ ବି ଆମେ ଡିସ୍କସନ୍ କଲେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ Bhima Bhoi was born in, Bhima Bhoi ଯେଉଁ ନୁହନ୍ତି କି ଏବେ ଜଷ୍ଟ ପଢ଼ିଲେ, ତ ସିଏ ତାଙ୍କର ଜନ୍ମ ସ୍ଥାନଟା କେଉଁଠି? ଗଞ୍ଜାମ, କଟକ, ସମ୍ବଲପୁର ନା ବାଲେଶ୍ୱର? କେଉଁଠି ଗଲେ? ଦେଖନ୍ତୁ ଏଇ ଯେଉଁ ଭୋଇ ଟାଇଟେଲ୍ ସାଧାରଣତଃ ଆପଣଙ୍କୁ ବାଲେଶ୍ୱର, ଏଇ ଯେଉଁ ସମ୍ବଲପୁର ଫମ୍ବଲପୁର ସାଇଡ଼୍ରେ ମିଳନ୍ତି, ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ question number 13, Godabarish Mohapatra was born in which district? ଯେଉଁ ଆପଣଙ୍କର ଗୋଦାବରୀଶ ମହାପାତ୍ର, ମାର୍କ କରନ୍ତୁ ଏଇଟା ମହାପାତ୍ର ଅଛନ୍ତି, ଆଉ ଜଣେ ଅଛନ୍ତି ମିଶ୍ର, ତେଣୁ ତାଙ୍କ କଥା ମୁଁ କହୁନି। ଗୋଦାବରୀଶ ମହାପାତ୍ର ତାଙ୍କର ଜନ୍ମ ଜିଲ୍ଲାଟା କେଉଁଟା? ଖୋର୍ଦ୍ଧା ନା କଟକ ନା ବାଲେଶ୍ୱର ନା ଅନୁଗୁଳ? କେଉଁଟା କହିଲେ? ନା ମନେ ରଖିବେ ଖୋର୍ଦ୍ଧା। ବୁଝିଲେ? ଆଚ୍ଛା ଗୋଦାବରୀଶ ମହାପାତ୍ର ଏଙ୍କୁ କ'ଣ କହନ୍ତି କହିଲେ? ନା ବ୍ୟଙ୍ଗ କବି କହନ୍ତି, ବ୍ୟଙ୍ଗ କବି। ବୁଝିଲେ? ଏଙ୍କୁ ଏଇ ଆଖ୍ୟାଟା ଦିଆହେଇଥିଲା, ଜମା ଭୁଲିବେନି। କ୍ଲିଅର? ଆମେ ପୁରା ଗୋଟେ କ୍ଲାସ୍ ନେଇ ଆସିବା ସବୁ କବିଙ୍କର କ'ଣ କ'ଣ ଟାଇଟେଲ୍ ଦିଆହେଇଥିଲା। କ୍ଲିଅର? ତ ଦେଖନ୍ତୁ ଆଉ ଜଣେ ଅଛନ୍ତି ଗୋଦାବରୀଶ ମିଶ୍ର, ଗୋଦାବରୀଶ ମିଶ୍ର। ମୁଁ କାହିଁକି ଏଟା କହିଦେଲି କହିଲେ? ନା ଜମା ବି କନଫ୍ୟୁଜନ୍ ହେବେନି, ପରୀକ୍ଷାରେ ପଡ଼ିଯାଇଥିବ ଗୋଦାବରୀଶ ମହାପାତ୍ର ମିଶ୍ର, କନଫ୍ୟୁଜନ୍ ହେଇଯିବେ। ତ ଏଙ୍କୁ କ'ଣ କହନ୍ତି କହିଲେ? ଗାଥା କବି। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 14, ଦେଖନ୍ତୁ Chandra Kalicharan Patnaik was awarded the Padmashri. ଯେଉଁ ଆପଣଙ୍କ ଚନ୍ଦ୍ର କାଳୀଚରଣ ପଟ୍ଟନାୟକ ପଦ୍ମଶ୍ରୀର ଏୱାର୍ଡେଡ଼ ହେଇଥିଲେ, ତ ସେ କେବେ ଏୱାର୍ଡେଡ଼ ହେଇଥିଲେ? 1972, 73, 71 ନା 76? କେଉଁ ମସିହାରେ କହିଲେ? ନା ଡାଇରେକ୍ଟ ମନେ ରଖନ୍ତୁ 1971 ମସିହାରେ କାଳୀଚରଣ ପଟ୍ଟନାୟକ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ।
Who translated the Mahabharata from Sanskrit to Odia? ଯେଉଁ ଆପଣଙ୍କର ସାଂସ୍କ୍ରିଟରୁ ଓଡ଼ିଆ କିଏ ଟ୍ରାନ୍ସଲେଟ୍ କରିଥିଲେ ମହାଭାରତକୁ କହିଲେ ଦେଖିବା? ମାର୍କଣ୍ଡ ଦାସ ନା ସାରଳା ଦାସ ନା ଜଗନ୍ନାଥ ଦାସ ନା ବଳରାମ ଦାସ? କିଏ କରିଥିଲେ କହିଲେ? ନା ମନେ ରଖିଥିବେ ସାରଳା ଦାସ। ଏଇ ମାର୍କଣ୍ଡ ଦାସଙ୍କ ବିଷୟରେ ଆମେ ପଢ଼ିଲେ, ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ବିଷୟରେ ପଢ଼ିଲେ, ବଳରାମ ଦାସଙ୍କ ବିଷୟରେ ବି ପଢ଼ିଲେ। ସବୁ ଆମେ ଡିଟେଲ୍ କରିକି ଆସୁଛନ୍ତି। ଆପଣ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 16, name of the notable Odia writer who is the recipient of Sahitya Akademi Award, Jnanpith Award, Padma Bhushan Award and Padma Vibhushan Award. ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ, ମାରନ୍ତୁ କେତେଟା ଷ୍ଟାର ମାରିକି ଇମ୍ପୋର୍ଟାଣ୍ଟ ମାରିକି ରଖିବେ। କହିଲେ ୟାଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ଭାବିପାରୁଛନ୍ତି ଯେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ବି ପାଇଛନ୍ତି, ଜ୍ଞାନପୀଠ ଆୱାର୍ଡ଼ ବି ପାଇଛନ୍ତି, ପଦ୍ମଭୂଷଣ ଆୱାର୍ଡ଼ ବି ପାଇଛନ୍ତି, ପଦ୍ମ ବିଭୂଷଣ ଆୱାର୍ଡ଼ ବି ପାଇଛନ୍ତି। କିଏ କହିଲେ? ସୀତାକାନ୍ତ ମହାପାତ୍ର ନା ଗୋପୀନାଥ ମହାନ୍ତି ନା ପ୍ରତିଭା ରାୟ ନା ଜୟନ୍ତ ମହାପାତ୍ର? କିଏ ପାଇଛନ୍ତି କହିଲେ? ନା ମନେ ରଖିବେ ସୀତାକାନ୍ତ ମହାପାତ୍ର ପାଇଛନ୍ତି ଏଇ ସବୁ ଆୱାର୍ଡ଼କୁ। ବୁଝିଲେ କି ନାହିଁ? ତ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଏଇ ଯେଉଁ ରହିଲେ ଗୋପୀନାଥ ମହାନ୍ତି, ଇଏ ବହୁତ କନଫ୍ୟୁଜନ୍ କରିବେ ଏଇ ଯେଉଁ ଅପସନ୍ ଭିତରେ। କାହିଁକି କହିଲେ ଇଏ ବି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଜ୍ଞାନପୀଠ ଆୱାର୍ଡ଼ କେଉଁ ମସିହାରେ ପାଇଥିଲେ କହିଲେ? ନା 1973 ମସିହାରେ ପାଇଥିଲେ। ବୁଝିଲେ? କ'ଣ ପାଇଁ ପାଇଥିଲେ କହିଲେ? ନା ମାଟି ମାତାଳ ପାଇଁ, ମାଟି ମାତାଳ। ବୁଝିଲେ କି ନାହିଁ? କ୍ଲିଅର? ତ ଆଉ କ'ଣ ପାଇଥିଲେ କହିଲେ ଗୋପୀନାଥ ମହାନ୍ତି? ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପାଇଥିଲେ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ବି ପାଇଥିଲେ। ଦେଖନ୍ତୁ ପୁରା ପାଖାପାଖି ଇଏ ବି ସେଇ ଆୱାର୍ଡ଼ ପାଇଛନ୍ତି। ତ କେଉଁ ମସିହାରେ ପାଇଥିଲେ? ନା 1955 ମସିହାରେ ପାଇଥିଲେ। କ'ଣ ପାଇଁ ପାଇଥିଲେ? ନା ଅମୃତ ସନ୍ତାନ ପାଇଁ ଇଏ ବି ସାହିତ୍ୟ ଏକାଡେମୀ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପାଇଥିଲେ। କ୍ଲିଅର? ଆଚ୍ଛା ଦେଖନ୍ତୁ ପ୍ରତିଭା ରାୟ, ଇଏ 2011 ବି ପାଇଥିଲେ କ'ଣ କହିଲେ? ଜ୍ଞାନପୀଠ ଆୱାର୍ଡ଼, ଜ୍ଞାନପୀଠ ଆୱାର୍ଡ଼। ବୁଝିଲେ? ତ ଆଉ କ'ଣ ପଡ଼େ, ଇଏ 2022ର କ'ଣ ପାଇଲେ କହିଲେ? ପଦ୍ମଭୂଷଣ ଆୱାର୍ଡ଼, ପଦ୍ମଭୂଷଣ ଆୱାର୍ଡ଼। ବୁଝୁଛନ୍ତି କି ନାହିଁ? ତ ଜମା ବି ଭୁଲିବନି। ଆଉ ଜଣେ, ତ ଆମେ କେତେ ଜଣଙ୍କୁ ଡିସ୍କସନ୍ କରିଦେଲେ ଜ୍ଞାନପୀଠ ପାଇଛନ୍ତି। ଜଣେ ସୀତାକାନ୍ତ ମହାପାତ୍ର ପାଇଲେ, ଗୋପୀନାଥ ମହାନ୍ତି ପାଇଲେ, ପ୍ରତିଭା ରାୟ ପାଇଲେ। ଆଉ ଜଣେ ଇମ୍ପୋର୍ଟାଣ୍ଟ ଅଛନ୍ତି ଯିଏକି ସିଏ ବି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। କ'ଣ କହିଲେ ତାଙ୍କ ନାଁ? ନା ସଚିଦାନନ୍ଦ ରାଉତରାୟ, ସଚିଦାନନ୍ଦ ରାଉତରାୟ। ଇଏ କେଉଁ ମସିହାରେ ପାଇଛନ୍ତି? ନା 1986 ମସିହାରେ। ଇଏ କ'ଣ ପାଇଁ ପାଇଛନ୍ତି? ନା ସାମଗ୍ରିକ କୃତି। ବୁଝିଲେ? ଏଇ ଚାରି ଜଣ ଆପଣଙ୍କର ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ଆମେ ଗୋଟେ ଜାଗାରେ ଡିସ୍କସନ୍ କରିଦେଲେ। ବୁଝିଲେ? ତ କେମିତି ଲାଗୁଛି ନିହାତି ମୋତେ କହିବେ। ହଁ, ଏଠି ଗୋଟେ ପଡ଼େ ଯେଉଁ ଆପଣଙ୍କ ସୀତାକାନ୍ତ ମହାପାତ୍ର, ଇଏ କେବେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ କହିଲେ? ନା 1993 ମସିହାରେ ଇଏ ବି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ତେଣୁ ଚାରି ଜଣ ହେଇଗଲେ, ଚାରି ଜଣଙ୍କୁ ଜମା ଭୁଲିବେନି, ପୁରା ମନେ ରଖନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 17, the Odia modern script has how many alphabet? ଯେଉଁ ଆପଣଙ୍କର ଓଡ଼ିଆ ମଡ଼ର୍ଣ୍ଣ ସ୍କ୍ରିପ୍ଟରେ କେତେଟା ଆଲଫାବେଟ୍ ଅଛି, ମାନେ ଅ ଆ ଏଇସବୁ କେତେଟା ଅଛି କହିଲେ? 11ଟା ନା 42ଟା ନା 52ଟା ନା 60ଟା? କେତେଟା କହିଲେ? 52ଟା ଅଛି ନା, 52ଟା। ଅ ଆ ଠୁ ଯେଉଁ ଲାଷ୍ଟ ଅନୁସାରେ ବିଷୟ ଚନ୍ଦ୍ରବିନ୍ଦୁ ସବୁ ଅଛି, 52ଟା ଅଛି। ତ ସେଇଟା ହେଉଛି ଅପସନ୍। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which Odia dialect is a mixture of Odia and Marathi? କହିଲେ ଦେଖିବା, ଏଇ ଯେଉଁ ଆମ ଓଡ଼ିଶାର ଯେଉଁ ଭାଷା କହନ୍ତିନି ସବୁ, ତ ସେଇଟା କାହାର ଗୋଟେ ଅଛି ଓଡ଼ିଆ ଆଉ ମରାଠୀ ଦୁଇଟାର ମିକ୍ସଚର ଭାଷା କୁହନ୍ତି। ସମ୍ବଲପୁରୀ ନା ହଲବୀ ନା କଟକୀ ନା ଭାରତୀ? କିଏ କହନ୍ତି କହିଲେ? ନା ହଲବୀ। ହଲବୀ ଯେଉଁ ଓଡ଼ିଆଟା କହନ୍ତି, ସେ ଓଡ଼ିଆ ଆଉ ମରାଠୀର ମିକ୍ସଚରଟା କହନ୍ତି। ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ସେମିତି ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9, ଏଇ ଯେଉଁ ବୋଡୋ ଟ୍ରାଇବ୍ ବହୁତ ଇମ୍ପୋର୍ଟାଣ୍ଟ ଟ୍ରାଇବ୍ ନା ଆମ ଓଡ଼ିଶାର, କ୍ୱେଶ୍ଚନ୍ ବି ପଡ଼ିଯାଏ ବୋଡୋ ଟ୍ରାଇବ୍ କେଉଁଠି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଟ୍ରାଇବ୍। ତ ବୋଡୋ ପରିଜାଲ ଟ୍ରାଇବ୍ ଯେଉଁ, ସିଏ କେଉଁ ମାନେ ଓଡ଼ିଆଟାକୁ କୁହନ୍ତି? କୋରାପୁଟିଆ ନା ଗଜପତି ନା ଗଞ୍ଜାମ ନା ପୁରୀ? କେଉଁ ଟାଇପ୍ର ଓଡ଼ିଆ କୁହନ୍ତି କହିଲେ ସିଏ? ନା ମନେ ରଖିବେ କୋରାପୁଟ, କୋରାପୁଟ ଓଡ଼ିଆ କୁହନ୍ତି। ବୁଝିଲେ? ବୋଡୋ ଟ୍ରାଇବ୍। ଚାଲନ୍ତୁ ନେକ୍ସଟକୁ ଯିବା। Which of the following is known as standard Odia? କହିଲେ ଦେଖିବା, ଗଞ୍ଜାମୀ ଓଡ଼ିଆ ନା କଟକୀ ଓଡ଼ିଆ ନା ସମ୍ବଲପୁରୀ ଓଡ଼ିଆ ନା ହଲବୀ ଓଡ଼ିଆ? କେଉଁ ଓଡ଼ିଆ ଯେଉଁ କହନ୍ତି, ସେଇ ଓଡ଼ିଆଟା କୁହନ୍ତି ଷ୍ଟାଣ୍ଡାର୍ଡ଼ ଓଡ଼ିଆ, ମାନେ ଠିକ୍, ମାନେ ପ୍ରପୋର୍ସନେଟ୍ ଓଡ଼ିଆ। କାହାକୁ କହନ୍ତି କହିଲେ? ନା କଟକୀ ଓଡ଼ିଆଙ୍କୁ କହନ୍ତି। ବୁଝିଲେ କି ନାହିଁ? ତ କଟକର ଯେଉଁ ଓଡ଼ିଆ କହୁଛନ୍ତି ସେ ପ୍ରପର ଓଡ଼ିଆ, ମାନେ ଠିକ୍ ଠାକ୍ ଓଡ଼ିଆ କହୁଛନ୍ତି ସବୁ ଓଡ଼ିଆଙ୍କ ଠାରୁ। ବୁଝିଲେ? ଚାଲ ନେକ୍ସଟକୁ ଯିବା। ତ ଦେଖନ୍ତୁ, Odia language is associated with language of, ଯେଉଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରହିଲାନି, ସେ ଆଉ କେଉଁ ଲାଙ୍ଗୁଏଜ୍ ସହିତ ଆସୋସିଏଟ୍ ହେଇଛି, ମାନେ କେଉଁ ଲାଙ୍ଗୁଏଜ୍ର ମିକ୍ସଚର୍ ଅଛି ବୋଲି ଲାଗୁଛି, ମାନେ ସେଇ ଟାଇପ୍ର ଅଛି, ମାନେ କମନ୍ କିଛି ଅଛି? ଆସାମିଜ୍ ନା ବେଙ୍ଗଲୀ ନା ମୈଥିଲି? କହିଲେ କ'ଣ କହିଲେ ଦେଖିବା? ନା ଅପସନ୍ ନମ୍ବର ଡି, ଏଇ ସବୁ ଲାଙ୍ଗୁଏଜ୍ର କିଛି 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 ଆସୋସିଏଟ୍ ଅଛି। ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ରେ ଅପସନ୍ର ବେଶୀ କିଛି ନାହିଁ ଡିସ୍କସନ୍ କରିବାର। ଆମେ ଅଯଥା ଇଆଡ଼ୁ ସିଆଡ଼ୁ କରିକି ଟାଇମ୍ ୱେଷ୍ଟ କରିବାନି। ଯେଉଁଠି ଦରକାର ଆମେ ପ୍ରପର୍ ଡିସ୍କସନ୍ କରିବା। ତ ଦେଖନ୍ତୁ, question number 22, apart from Odisha, Odia is spoken in the part of। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆପଣଙ୍କର RI କି ARI କେଉଁ ଏକ୍ଜାମ୍ରେ ଗୋଟେ ପଡ଼ିଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆମ ଓଡ଼ିଶାରେ ତ ଓଡ଼ିଆ କୁହନ୍ତି, ଛାଡ଼ିଲା ପରେ ଆଉ କେଉଁ ଷ୍ଟେଟ୍ର ବି ଓଡ଼ିଆ ଲାଙ୍ଗୁଏଜଟା ସାଧାରଣତଃ ୟୁଜ୍ ହୁଏ? କେଉଁଠି କହିଲେ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ନା ଛତିଶଗଡ଼ ନା ଅଲ୍ ଅଫ୍ the above? ନା ସବୁଆଡ଼େ, ସବୁ ଏଇ ଯେଉଁ ସବୁ ଷ୍ଟେଟ୍ ଗୁଡ଼ା ଇଏ ଆମ ଓଡ଼ିଶାକୁ ଲାଗିକି ରହିଛନ୍ତି, ତ ପାଖାପାଖି ଯେଉଁ ଷ୍ଟେଟ୍ ଗୁଡ଼ା ପାଖାପାଖି ଓଡ଼ିଆ ହିଁ କହନ୍ତି। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, question number 23, which language got the classical language status in 2014? 2014 ମସିହାରେ କେଉଁ ଲାଙ୍ଗୁଏଜଟା ୟା ଭିତରୁ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ପାଇଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯେଉଁ ବି ଅପକମିଂ ଏକ୍ଜାମ୍ ଦିଅନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଜମା ବି ଛାଡ଼ିକି ଯାଆନ୍ତୁ ନାହିଁ। ତ କେବେ କିଏ ମାନେ ଯେଉଁ 2014ରେ କେଉଁ ଲାଙ୍ଗୁଏଜଟା କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଲା ନା ଆମରି ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜଟା କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଲା 2014ରେ। ଟୋଟାଲ ଆମ ଇଣ୍ଡିଆରେ ଟୋଟାଲ କ୍ଲାସିକାଲ ଲାଙ୍ଗୁଏଜ କେତେ ଅଛି କହିଲେ କୁହନ୍ତୁ ଦେଖିବା। ନା ଛଅଟା କ୍ଲାସିକାଲ ଲାଙ୍ଗୁଏଜ। କ'ଣ ସେ ଛଅଟା ଲାଙ୍ଗୁଏଜ ଆଉ କେବେ ଆସିଥିଲା? ଆସନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଜାଗାରେ କହିଦେଉଛି। ପ୍ରଥମ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଥିଲା ତାମିଲ। କେଉଁ ମସିହାରେ ପାଇଲା ନା 2004 ମସିହାରେ ପାଇଲା। ତାପରେ କ'ଣ ପାଇଲା କହିଲେ ନା ସାଂସ୍କ୍ରିଟ। ସାଂସ୍କ୍ରିଟ ଲାଙ୍ଗୁଏଜଟା ପାଇଲା। କେଉଁ ମସିହାରେ ପାଇଲା ନା 2005 ମସିହାରେ। ଆଚ୍ଛା, ତାପରେ କ'ଣ କହିଲେ? କନ୍ନଡ଼ ପାଇଲା। କନ୍ନଡ଼ ଆଉ ତେଲୁଗୁ ଏ ଦୁଇଟା ଗୋଟିଏ ଇୟରରେ ପାଇଲେ। 2008ରେ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସଟା ପାଇଗଲେ। କେତେଟା ହେଇଗଲା? 1, 2, 3, 4। ଆଉ ଦୁଇଟା ଲାଙ୍ଗୁଏଜ ରହିଲା। ଯେଉଁ କ'ଣ କହିଲେ 2013 ମଲାୟାଲମ ଯେଉଁ ନୁହେଁ, ମଲାୟାଲମ, ସିଏ କେବେ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଲା କହିଲେ ନା 2013ରେ, 2013ରେ ପାଇଲା। ଲାଷ୍ଟରେ ଆମର ଓଡ଼ିଆ କ୍ଲାସିକାଲ ଲାଙ୍ଗୁଏଜ ପାଇଲା 2014ରେ। ବୁଝିଲେ? କ୍ଲିଅର? କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ତ ଜଣାଇବେ। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଫେର ଦେଖା ହେବ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଚାପ୍ଟରରେ। ବାସ୍, ମୋ ରିକ୍ୱେଷ୍ଟ ରଖିବେ, ଗୋଟେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ରହିଲି, ଫେର ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆଉ ଆପଣଙ୍କୁ ଗୋଟେ ଟାସ୍କ ଏଇଆ ରହିଲା, ଯେଉଁ ପ୍ରଥମ ଯେଉଁ ପେଜ୍ଟା ରହିଥିଲା, ଯେଉଁ କ୍ୱେଶ୍ଚନ୍ କେତେଟା, ତାର ମୋତେ ଆପଣ ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ। ସିଓର? ଯିବା, ଚାଲନ୍ତୁ।